ନମସ୍କାର, ଝାନ୍ସୀ କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣମାନଙ୍କ ପାଇଁ ଓଡ଼ିଶା ଫେମସ୍ ଛେନା ମୁଡ଼କି ନେଇକି ଆସିଛି। ଆପଣମାନେ ଦେଖିପାରୁଥିବେ କେତେ ସଫ୍ଟ ବା ଜୁସି ହେଇଛି। ଏବେ ଚାଲନ୍ତୁ ରେସିପିଟି ଷ୍ଟାର୍ଟ କରିବା। ଚାଲନ୍ତୁ ଦେଖିନେବା କ'ଣ କ'ଣ ଛେନା ମୁଡ଼କି ପାଇଁ ସବୁ ସାମଗ୍ରୀ ନେଇଛି। ମୁଁ 300 ଗ୍ରାମ ପନିରକୁ ଏମିତି ଲମ୍ବା ଲମ୍ବା କରି କାଟିକି ନେଇଛି, ଆଉ 7-8ଟି ଗୁଜୁରାତିକୁ ଏମିତି ଛେଚିକି ନେଇଛି, ଆଉ କ୍ୟାରାମଲାଇଜ୍ କରିବା ପାଇଁ ଚିନି 2 ବଡ଼ ଚାମଚ ନେଇଛି, ଆଉ ଶିରା ବନେଇବା ପାଇଁ 500 ଗ୍ରାମ ଚିନି ନେଇଛି, ଆଉ 3 କପ୍ ପାଣି ନେଇଛି। ଚାଲନ୍ତୁ ଏବେ ଗ୍ୟାସଟି ଅନ୍ କରିବା। ତାପରେ ଗୋଟେ କଡ଼େଇ ବସାଇଦେବା। ଦେଖନ୍ତୁ, କଡ଼େଇଟି ଆମର ଗରମ ହେଇଗଲାଣି। ଆମେ ଏବେ କ୍ୟାରାମଲାଇଜ୍ ପାଇଁ 2 ବଡ଼ ଚାମଚ ଚିନି ଦେଇଦେବା। ତାକୁ ଆମେ ମିଡ଼ିୟମ୍ ଟୁ ଲୋ ଫ୍ଲେମ୍ରେ ରଖି ହାଲକା ହାଲକା ଗୋଳେଇ ନେବା। ଦେଖନ୍ତୁ, ଆମର କଲର୍ଟି ଆସିଗଲାଣି। ଛେନାରେ ମୁଡ଼କି ତିଆରି କରିବାକୁ ସବୁଠୁ ସହଜ ଆଉ ସବୁ ମିଠାଠୁ ଏହି ରେସିପିଟି ବହୁତ ସହଜ। ଏଇଟା ଟିକେ ଟାଇମ୍ ଲାଗିଥାଏ, କାହିଁକିନା ଚିନି ଶିରାରେ ପାଗ କରିବାକୁ ପଡ଼ିଥାଏ। 1ରୁ 2 ଘଣ୍ଟା ମୁଁ ଏଥିରେ ବଡ଼ ସାଇଜ୍ ପନିର ନେଇଛି, ସେଥିଲାଗି ମୋତେ ବହୁତ ଟାଇମ୍ ଲାଗିଲା, 1ରୁ 2 ଘଣ୍ଟା। ଏବେ କ୍ୟାରାମଲାଇଜ୍ ହେଇଗଲାଣି। ଚାଲନ୍ତୁ ଏଥିରେ ଗରମ ପାଣି ଦେଇଦେବା। ଏବେ ପାଣିଟିକୁ ଭଲସେ ଫୁଟିବାକୁ ଛାଡ଼ିଦେବା। ତାକୁ ଆରାମସେ ଧୀରେ ଧୀରେ ଗୋଳେଇ ନେବା। ଦେଖନ୍ତୁ, ଆମର ପାଣିଟି ଫୁଟିଗଲାଣି, କେତେ ସୁନ୍ଦର ଦେଖାଯାଉଛି, କଲର୍ ମଧ୍ୟ ଦେଖାଯାଉଛି। ଦେଖନ୍ତୁ, ପାଣିଟି ଆମର ଭଲସେ ଫୁଟିଗଲାଣି। ଏଥିରେ ଯେଉଁ ରଖିଥିଲେ ଆମେ ଚିନି, ତାକୁ ମଧ୍ୟ ଦେଇଦେବା ଶିରା ବନେଇବା ପାଇଁ। ଦେଖନ୍ତୁ, ଆରାମସେ ତାକୁ ଗୋଳେଇ ନେବା। ତାକୁ ମଧ୍ୟ କିଛି ସମୟ ଫୁଟିବାକୁ ଛାଡ଼ିଦେବା। ଦେଖନ୍ତୁ, ଆମର ଏ ପାଣି ମଧ୍ୟ ଫୁଟିଗଲାଣି। ଏବେ ଚାଲନ୍ତୁ ଯେଉଁ ଗୁଜୁରାତି ରଖିଥିଲେ ତାକୁ ମଧ୍ୟ ଦେଇଦେବା ଭଲ ଟେଷ୍ଟ ପାଇଁ। ଏଇଟା ଅପସନାଲ୍, ଆପଣ ଚାହିଁଲେ ଦେବେ, ନହେଲେ ସ୍କିପ୍ ମଧ୍ୟ କରିପାରିବେ। ଆକୁ ଏବେ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ହାଲକା ହାଲକା ଗୋଳେଇ ନେବା। ଦେଖନ୍ତୁ, ଶିରାଟା ଆମର କେତେ ମୋଟା ହେବାକୁ ଲାଗିଲାଣି। ଏଥର ରଖିଥିବା ପନିର ତାକୁ ମଧ୍ୟ ଧୀରେ ଧୀରେ ଦେଇଦେବା ସବୁଯାକ। ପନିର ଦେଇସାରିଲା ପରେ ତାକୁ ହାଲକା ହାଲକା ଗୋଳେଇ ନେବା। ଦେଖନ୍ତୁ, ଏଇଠି ଦେଖିପାରୁଥିବେ, ଏଇଠି ହାଲକା ଗୋଲ୍ଡେନ୍ କଲର୍ ଆସିଗଲାଣି। ଆମେ ଏହାକୁ ଡାର୍କ ବ୍ରାଉନ୍ କଲର୍ ଆସିବା ଯାଏ ଫୁଟେଇବା। ଭଲ ଡାର୍କ କଲର୍ ଆସିବା ଯାଏ ମିଡ଼ିୟମ୍ ଟୁ ଲୋ ଫ୍ଲେମ୍ରେ ରଖି ଫୁଟେଇବା। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଶିରାଟି ଆମର ବି ମୋଟା ହେଇ ଆସିଲାଣି। ତାକୁ ଧୀରେ ଧୀରେ ଏପଟ ସେପଟ କରି ଗୋଳେଇ ନେବା। ଦେଖନ୍ତୁ, ଛେନା ଗୁଡ଼ିକ କେତେ ସୁନ୍ଦର ମଧ୍ୟ ଦେଖାଯାଉଛି। ମୁଡ଼କିର କଲର୍ ଆଣିବା ପାଇଁ ମୋତେ 2 ଘଣ୍ଟା ଲାଗିଲା, କାହିଁକି ନା ମୁଁ ମୁଡ଼କିର ସାଇଜ୍ ଗୁଡ଼ା ବଡ଼ ନେଇଥିଲି। ଦେଖନ୍ତୁ, ବଢ଼ିଆ କଲର୍ ଆସିଗଲାଣି, ଯେମିତି ମାର୍କେଟରେ ମିଳେ। ଏବେ ଗ୍ୟାସ୍ ବନ୍ଦ କରିବା, ତାକୁ ଗୋଟେ ଜାଗାକୁ ଛାଣି ନେବା। ଦେଖନ୍ତୁ, ଛେନା ମୁଡ଼କିର କଲର୍ କେତେ ବଢ଼ିଆ ଆସିଛି। ଆପଣମାନେ ଏହାକୁ ଏୟାର ଟାଇଟ୍ କଣ୍ଟେନରରେ ରଖିକି 15ରୁ 20 ଦିନ ଭର୍ତ୍ତି କରି ଖାଇପାରିବେ, ଜମା ବି ଖରାପ ହେବନି। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ, ଭିଡ଼ିଓଟିକୁ ଲାଇକ୍ କରିଦେବେ, ସେୟାର କରିଦେବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଆଉ ପାଖରେ ଥିବା ମଧ୍ୟ ବେଲ୍ ଆଇକନ୍କୁ ନିଶ୍ଚୟ ପ୍ରେସ୍ କରିନେବେ। ରହିଲି, thank you.